ବନ୍ୟାରେ ବୁଡ଼ିଲା ମା ଭଟ୍ଟାରିକା ମନ୍ଦିର। କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଅନ୍ତର୍ଗତ ଶଶାଙ୍ଗ ଗ୍ରାମରେ ମା ଜଗତଜନନୀ ତ୍ରିପୁରା ସୁନ୍ଦରୀ ମା ଭଟ୍ଟାରିକାଙ୍କ ପୀଠରେ ମହାନଦୀର ପ୍ରଥମ ବନ୍ୟା ଜଳ ମାଙ୍କ ମୁଖଶାଳା ଭିତରକୁ ପ୍ରବେଶ କରିଛି। ଏହି ବନ୍ୟା ଜଳର ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଥିବା ଦେବୋତ୍ତର ବିଭାଗ ଅଧିକାରୀ ତଥା ତହସିଲଦାର ନୀଳକଣ୍ଠ ବେହେରାଙ୍କ ନିର୍ଦ୍ଦେଶକ୍ରମେ ରାତିରେ ମା ଚଳନ୍ତି ପ୍ରତିମା ରତ୍ନଗିରି ପାହାଡ଼ ଉପରେ ଥିବା ମାଙ୍କ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇଛି। ମନ୍ଦିରକୁ ବନ୍ୟା ଜଳ ଛାଡ଼ିବା ପର୍ଯ୍ୟନ୍ତ ମା ସେହି ଜାଗାରେ ସମସ୍ତ ରୀତିନୀତି ଅନୁଯାୟୀ ପୂଜା ବିଧି ଜାରି ରହିବ ବୋଲି ଦେବୋତ୍ତର ଅଧିକାରୀ ତହସିଲଦାର ଶ୍ରୀ ବେହେରା, ବିଡ଼ିଓ ଓ ମୁଖ୍ୟ ପୂଜକ ସୂଚନା ଦେଇଛନ୍ତି। ବନ୍ୟା ଜଳ ଦେଖିବା ପାଇଁ ମନ୍ଦିର ପରିସରରେ ପ୍ରବଳ ଜନସମାଗମ ଦେଖିବାକୁ ମିଳିଛି। ଅଘଟଣ ରୋକିବା ପାଇଁ ତହସିଲଦାର ଓ ବିଡ଼ିଓ ମାଙ୍କ ପୀଠରେ 144 ଧାରା ଜାରି କରିଛନ୍ତି।
ଅଧିଷ୍ଠାତ୍ରୀ ଦେବୀ ମା ଯେଉଁ ଭଟ୍ଟାରିକା, ତାଙ୍କ ମନ୍ଦିରରେ ଯେଉଁ ପାଣି ପଶିଲା, କ'ଣ ଆପଣ ପୂଜକ ଏଠି? ଆପଣଙ୍କ ନାଁ କ'ଣ?
ପ୍ରକାଶ କୁମାର ମହାପାତ୍ର। ମାଆଙ୍କର କାଲି 8:30ରେ ପାଣି ପଶିଲା, ମାଆଙ୍କ ପାଦ ଜଳସୀ ହେଲେ।
ରାତି 8:30?
8:30 ଜଳସୀ ହେଲା। ମାଆଙ୍କର ଭୋଗ ଲାଗି ସାରିଥିଲା। ମାଆଙ୍କୁ ସ୍ଥାନାନ୍ତର, ମାଆଙ୍କ ଚଳନ୍ତି ପ୍ରତିମା ଏଠି ଆସିଲେ। ଆମର ବନ୍ୟାସ୍ଥଳୀ ଆସିଲା ପରେ ପ୍ରଶାସନ ଆସିଥିଲେ, ତହସିଲଦାର ମଧ୍ୟ, ପୋଲିସ ପ୍ରୋଟେକ୍ସନ୍ ବି ଅଛି। ଆସିକି ଏଠି ମା ସ୍ଥାପନା ହେଇକି ପୂଜା ଚାଲିଛି। ପୂଜା ଅର୍ଚ୍ଚନା ତଳେ ଯେମିତି ପୂଜା ଚାଲିଥିଲା, ବର୍ତ୍ତମାନ ଏଠି ସେମିତି ପୂଜା ଚାଲିଛି। ବର୍ତ୍ତମାନ ଟାଇମ୍ ହେଲେ ମାଗଣା ହେବେ। ସକାଳେ ଖେଚେଡ଼ି ଧୂପ ଆଉ କ୍ଷୀରି ଧୂପ ପଲ୍ଲବ ସରିଛି। ତଳେ ଯେମିତି ଗମ୍ଭୀରାରେ ପୂଜା ହେଉଥିଲା, ଏଠି ବି ସେମିତି ପୂଜା ହେଉଛି। ବର୍ତ୍ତମାନ ଗମ୍ଭୀରା ଭିତରେ 4.5 ଫୁଟ 5 ଫୁଟ ପାଣି ଅଛି। ଆଉ 144 ଧାରା ଲାଗୁ ହେଇଛି। ମାଙ୍କର ଯେମିତି ପୂଜା ଅର୍ଚ୍ଚନା ଚାଲିବା କଥା ସେମିତି। ଆମର 18 ସେବାୟତ ଅଛନ୍ତି, ପ୍ରଶାସନ ଅଛନ୍ତି, ତହସିଲଦାର ଅଛନ୍ତି, ସମସ୍ତେ ଅଛନ୍ତି। ସଜାଗ ହେଇକି ଲୋକ ଅସୁବିଧା ଆଉ ଦୁର୍ଘଟଣା କାଳେ କ'ଣ ହେବ ବୋଲି 144 ଧାରା ଲାଗୁ ହେଇଛି।
କଟକ ଆଠଗଡ଼ରୁ ଶିବପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।